ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ହାପି ଫ୍ୟାମିଲି ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ଆମେ ଶୀତ ଦିନିଆ ଫସଲ ସବୁ ଲଗେଇବା ବାରିରେ। ଆଗରୁ କିଛି କିଛି ଫସଲ ଲଗେଇ ଦେଇଥିଲୁ। କେଉଁ କେଉଁ ମଞ୍ଜି ରଖିଛୁ, ଚାଲନ୍ତୁ ଆମେ ଦେଖିବା। ତାକୁ ନେଇକି ବାରିକି ଯିବା, ବାରିରେ ଲଗେଇବା। ଆଉ ଏବେ ତ ପୁରୁଣା ବର୍ଷ ସରି ସରି ଆସିଲାଣି, ନୂଆ ବର୍ଷ ପାଖେଇ ଆସିଲାଣି। ନୂଆ ବର୍ଷକୁ ସମସ୍ତେ ବହୁତ ଭଲରେ ଏନ୍ଜୟ କରନ୍ତୁ। ଆମେ ମଧ୍ୟ ବହୁତ ଭଲରେ ଏନ୍ଜୟ କରିବୁ। ଚାଲନ୍ତୁ ଦେଖିବା କେଉଁ କେଉଁ ମଞ୍ଜି ଆମେ ରଖିଛୁ ବାଡ଼ିରେ। ତ କିଛି ମଞ୍ଜି ମୁଁ ଲଗେଇ ଦେଇଛି, ସେ ସବୁ ଗଛ ବି ହେଇଗଲାଣି। ଗଲେ ମୁଁ ଦେଖେଇବି ଆପଣମାନଙ୍କୁ। ଏଇଠି ସବୁ ମଞ୍ଜି ମୁଁ ରଖିଦେଇଛି। ଏଇଟା ହେଲା ଧନିଆ ମଞ୍ଜି, ଏଇଟା ଶାଗ କୋଶଳା ଶାଗ ମଞ୍ଜି, ଏଇଟା କଖାରୁ ମଞ୍ଜି। ଦୁଇ ପ୍ରକାର କଖାରୁ ଅଛି, ଗୋଟେ ଗଣ୍ଠି କଖାରୁ, ଗୋଟେ ତାମିଲି କଖାରୁ। ଏଇଟା ହେଲା ଗାଜର ମଞ୍ଜି। ଏଇଟା ହେଲା ଆମର ମୂଳା ମଞ୍ଜି, ଗୋଟେ ଯେଉଁ ବଡ଼ ବଡ଼ ମୂଳା ହେବ, ଏଇଟା ଗୋଟେ ଦେଶୀ ମୂଳା। ଏଇଟା ବିଟ୍ ମଞ୍ଜି, ଏଇଟା ଭେଣ୍ଡି ମଞ୍ଜି, ସବୁ କଲରିଂ ଦିଆହେଇଛି। ଆଉ ଏଇଟା ବିନ୍ସ ମଞ୍ଜି, ଏଇଟା ବି ବିନ୍ସ ମଞ୍ଜି। ଏଇଟା ରଞ୍ଜା ବିନ୍ସ, ବୁଦା ବିନ୍ସ, ସବୁ ମିଶିକି ବିନ୍ସ ଗୁଡ଼ା ରହୁଛି। ଇଏ ଗୋଟେ ପ୍ରକାର ବିନ୍ସ, ଇଏ ବି ଗୋଟେ ପ୍ରକାର ବିନ୍ସ। ଆଗରୁ ବି ମୁଁ ଦୁଇ ତିନି ପ୍ରକାର ବିନ୍ସ ଲଗେଇଛି। ଇଏ ବି ଗୋଟେ ପ୍ରକାର ବିନ୍ସ। ଏଇଟା ହେଲା କଲରା ମଞ୍ଜି। ଏଇଠି ଏଇ ବିନ୍ସ ଗୁଡ଼ା ବଢ଼ିଆ, ପୁରା ରାଇକିଆ ବିନ୍ସ ଏଗୁଡ଼ା, ପୁରା ବଡ଼ ବଡ଼ ମୋଟା ମୋଟା ହେବ, ପୁରା ଏତେ ଏତେ ଫଳିବ। ଏଇଟା ବି ଆମେ ସବୁ ବର୍ଷ ଲଗାଉଛୁ। ଏଇଟା ହେଲା କାକୁଡ଼ି ମଞ୍ଜି, ଦୁଇ ପ୍ରକାର କାକୁଡ଼ି ଅଛି ଦେଖନ୍ତୁ। ଏସବୁ ମଞ୍ଜିକୁ ନେଇକି ଆମେ ଲଗେଇବା। ଏଇଥିରେ ଆମର ତରଭୁଜ ମଞ୍ଜି ଅଛି, ତରଭୁଜ ମଞ୍ଜି ବି ଲଗେଇବା। ତ ଆଗରୁ ଯେଉଁ ମଞ୍ଜି ଗୁଡ଼ା ମୁଁ ଲଗେଇ ଦେଇଥିଲି, ସବୁ ଗଛ ହେଇଗଲାଣି, ପୁରା ଏଡ଼େ ଏଡ଼େ ଗଛ ହେଇଗଲାଣି ମନ୍ଦା ଗୁଡ଼ା। ଧନିଆ ଗଛ ବି ହେଇଛି, ଶାଗ ଗଛ ବି ବହୁତ ବଢ଼ିଆ ହେଇଛି। ଆଉ ଧନିଆ ଗୋଟେ ପୁରା ଖାଇସାରିଲା ପରେ ଏଇଥିବ ପୁଣି ଦେଇଥିଲେ ଏଇଥିବ ହେଇଯାଇଥିବ, ଏଇଥିବ ବି ତାପରେ ଖାଆହବ। ଶୀତ ଦିନେ ତ ବହୁତ ବଢ଼ିଆ ଫସଲ ଫନ୍ଦା ସବୁ ହୁଏ। ଆଜି ଆମେ ଲଗେଇବା ବାଡ଼ିରେ ଯାଇକି। ଆଉ ମୋ ଝିଅ ପୁରା ଚୁଟି ବାନ୍ଧିକି ସଜବାଜ ହେଇକି ବାହାରି ପଡୁଛି, ମଞ୍ଜି ଲଗେଇ ଯିବ ବାରିକି। ଯିବା, ଟିକେ ଆବାଜ ଦେଲୁ ମାମାକୁ, ଆଉ ଟିକେ ଶାଶୁ ନାକ କରିଦେଲୁ ପାପା ଦେଖିବେ, ଆଉ ଟିକେ ଆଖି ମାରିଦେଲୁ। ଯିବା, ଆମେ ମଞ୍ଜି ଲଗେଇ ଯିବା, ଚାଲ। ସବୁ ମଞ୍ଜି ଧରିକି ବାରିକୁ ଆମେ ପଳେଇ ଆସିଲୁ। ଚାଲନ୍ତୁ ଆମେ ତାକୁ ଏବେ ଲଗେଇବା। ଏଇଟା ସବୁ ଭିଜେଇକି ମୁଁ ରଖିଥିଲି 2 ଘଣ୍ଟା ପୂର୍ବରୁ। କଖାରୁ ମଞ୍ଜି, ଏଇଟା ହେଉଛି ବିଟ୍ ମଞ୍ଜି, ଧନିଆ ମଞ୍ଜି, ଆଉ ଏଇଟା ବି ଭିଜେଇବେ ମୁଁ। ଏଇଟା ହେଲା ମୂଳା ମଞ୍ଜି, ୟାକୁ ବି ଭିଜା ହେବ। ଏଇଟା ଭେଣ୍ଡି ମଞ୍ଜି, ଏଇଟା ଗାଜର ମଞ୍ଜି, ଏଇଟା ଭିଜା ହେବ। ଏଇଟା ମୁଁ ଭିଜେଇନି, ଭିଜେଇବି। କଖାରୁ କଲରା ମଞ୍ଜି ଭିଜେଇ ଦେଇଛି। ମୋ ଝିଅ ସବୁ ଢାଳି ଦେଲାଣି ଆସିକି। ତ ଭିଜେଇ ଦେଲେ କ'ଣ କି ଜଲ୍ଦି ଏଗୁଡ଼ା ଗଛ ଉଠିବ ଆମର। ଆଉ ଏଇଟା ସେମିତି ଲଗେଇଲେ ଚଳିବ। ଚାଲନ୍ତୁ ଏବେ ଆମେ ଲଗେଇବା। ମୋ ଝିଅ ତ ଖାଲି ଦୁଷ୍ଟ ହେଇକି ସବୁ ପିଞ୍ଚା ପିଞ୍ଚି କରୁଛି, ମୁଁ ଲଗେଇ ପାରିବିନି। ମୁଁ ତାକୁ
କୁନି ମାମା, ଟାଟା କୁନି ମାମା।
ଟାଟା କରିଦିଅ, ପାପାଙ୍କୁ ଟାଟା କରିଦିଅ।
ଏ ତ ମଞ୍ଜି କେଉଁଠିକି ରହିଲାଣି?
ସିଏ ଢାଳିବ।
ବେଚିବ କେମିତି ଏଇଠି? କୁନି ମାମା, ଏଇଠି ଟାଟା। ଏ ଜମା ବୋଲ ମାନୁନି।
ମୁଁ ୟାକୁ ଧରୁଛି, ତମେ ସବୁ ଲଗା ହେଲା। ଇଏ ଖାଲି ସବୁ ପିଞ୍ଚା ପିଞ୍ଚି କରିଦଉଛି।
ଠିକ ଅଛି, ହଁ।
ତମେ ଚାଲ ଲଗେଇବ। ମୁଁ ଆଗରୁ ଲଗେଇଥିଲି, ସବୁ ଗଛ ବି ଉଠି ଯାଇଛି। ଚାଲନ୍ତୁ ଦେଖ। ଏପଟ ସାଇଡ଼ରେ ଆମର ଟମାଟୋ ଗଛ ଲଗେଇଥିଲି, ସବୁ ଫୁଲ କଷି ବି ହେଇଗଲାଣି। ଏଠି ଏଥର ଟମାଟୋ ହବ। ଏଇଠି ସବୁ ଫୁଲ କଷି ଗଛ, ବଡ଼ ଗଛ ଏଇଠି ସବୁ ଫୁଲ କଷି ହେଇଗଲାଣି। ସେ ଖାଲି ଟିକେ ଛାମୁଣ୍ଡିଆ କରାହବ। ଆଉ ପଡ଼ିଗଲା। ଏଇଟା ସବୁ ପାଳଙ୍ଗ ଶାଗ, ପାଳଙ୍ଗ ମଞ୍ଜି ବୁଣା ହେଇଥିଲା ଯେ ଗୋଟେ ଗୋଟେ ଗଛ ହେଇଛି, ବାଗ ଗଛ ବି ହେଲାନି। କୁନି ମାମା ସବୁ ପାଳଙ୍ଗ ଖେଚୁଡ଼ି କଲେ ଖାଇବ, ଏଟା ବଡ଼ ହେଇଗଲା ଟିକେ। ଆଉ ସବୁ ସାରୁ, ଏଇଟା ଆମର ତଡ଼ା ହେଇଯାଇଛି ଏଠି। ସାରୁ ବି ଭଲ ହେଇଥିଲା। ଏଇ ଆଉ ମାସେ ପରେ ତଡ଼ା ହବ। ଏଇଟା ଏଇଠି ଛୋଟ ଛୋଟ ସାରୁ ହେଇଛି, ଆଉ ଗୋଟେ ତାଡ଼ା ହେଇଛି। ଆଉ କଲରା ଗଛ ଲଗା ହେଇଥିଲା ଯେ କଲରା ଗଛ ଗୋଟେ ଗୋଟେ ବାହାରିଲା, ଗୋଟେ ଗୋଟେ ବାହାରିଲାନି, ପୋକ ଖାଇଥିଲା ବୋଧେ। ଏଇଟା ବି ଏପଟେ ଶାଗ, ଆମର କୋଶଳା ଶାଗ ବୁଣା ହେଇଛି। ପିମ୍ପୁଡ଼ି ଯାହା ମଞ୍ଜି ବୋହିକି ନେଇଗଲେ, ଆଉ ଯାହା ଅଛି ସେ ହେଇଛି। ଆଉ ଏଇଟା ସବୁ କାକୁଡ଼ି ଲାଗିଛି, ଜହ୍ନି ମନ୍ଦା ସବୁ ଲାଗିଥିଲା। ଜହ୍ନି ଗଛ ବି ବହୁତ ସୁନ୍ଦର ହେଇଛି। ଆଉ ଟିକେ ବଡ଼ ହେଇଗଲେ ଏସବୁ ରନ୍ଧା ଦିଆହବ। ଏଇଟା ଆମର ଶାଗ ଭିତରେ ଧନିଆ ବୁଣି ଦେଇଥିଲୁ। ଶାଗ ଗୁଡ଼ା ଛିଣ୍ଡେଇ ଖାଇବ, ଧନିଆ ଗୁଡ଼ା ଥିବ ପତ୍ର ତୋଳିକି ନିଆହବ। ଧନିଆ ବି ଭଲ ହେଇଛି। ଏଇଟା କୋଟଳ ଲାଗିଥିଲା ଯେ ଗଛ ହେଲାନି, ମନ୍ଦା ଗୁଡ଼ା ହେଲାନି। ଏଗୁଡ଼ା ଦେଶୀ ଧନିଆ ବୁଣା। ଏଇଟା ସବୁ ମନ୍ଦା କରିକି ହଜବେଣ୍ଡ ଆସିକି ଖତ ଦେଇ ଦେଇଛନ୍ତି। ଏଥିରେ ସବୁ ଲଗା ହବ। ହେଲେ ମଞ୍ଜି ସବୁ ବୁଣିକି ଆସିଛି, ସବୁ ମଞ୍ଜି ଏଥିରେ ଲଗେଇବା। ଏଇଟା ଗୋଟେ ଅପରାଜିତା ଗଛ। ଏଇଟା ସବୁ କଣ୍ଟେମୁଣ୍ଡି ଗଛ ଆମର ଏବେ ଲାଗିଛି, ଛୋଟ ଛୋଟ ଗଛ ହେଇଛି। ଆଉ ଏଇଟା ମୋ ବୋଉ ପଠେଇଥିଲା ଆମ ଗାଁରୁ ତଳି, ଏଇଟା ଲଗେଇଥିଲୁ ଯେ ତାକୁ ଷଣ୍ଢ ପୁରା ଦୁଇଥର ଖାଇଦେଲାଣି କଣ ବେଳକୁ, ଫେର ବି ବଢ଼ିଆ କଣ୍ଟେମୁଣ୍ଡି ଫଳୁଛି ଏଥିରେ। ଢେର ସାରା କଷି ବି ହେଇଛି। ଆମେ ଏଥିରୁ ସବୁବେଳେ ନେଉଛୁ ଦୁଇଟା ଲେଖାଏଁ କଣ୍ଟେମୁଣ୍ଡି ତୋଳିକି। ବହୁତ ବଢ଼ିଆ ହେଇଛି।
ଏଇଟା ସବୁ ଆମର ଏପଟେ ଫୁଲକୋବି ଲାଗିଛି, ଏପଟେ ବନ୍ଧାକୋବି ଲାଗିଛି, ମିଶେଇକି ସବୁ କୋବି ଲଗା ହେଇଛି। ଏଇଟା ତା ଗଛ ଦେଖନ୍ତୁ, ବହୁତ ବଢ଼ିଆ କଣ୍ଟେଇ ମୁଣ୍ଡି ବି ଫଳିଛି। ଏଇଟା ଟିକେ ବଡ଼ ହେଇଗଲେ ଆମେ ତାକୁ ନେବା। ଏପଟରେ ବି ଆହୁରି ବଢ଼ିଆ କଣ୍ଟେଇ ମୁଣ୍ଡି ହେଇଛି ଏଥିରେ, ଦେଖନ୍ତୁ। ଏଇଟା ବହୁତ ସାରା କଷି ହେଇଛି। ଏଠି ବିନ୍ସ ଗଛ ଏଇଟା ବଢ଼ିଆ ହେଇଛି, ବଡ଼ ହେଇଗଲାଣି। ସେଇଠି ଗୋଟେ ମନ୍ଦା ବି ହେଇଛି। ଏଇଟା କୋବି, ବନ୍ଧାକୋବି ଲାଗିଛି ଏଇଟା। ଏଇଟା ସବୁ କାକୁଡ଼ି ଗଛ ହବ, ସବୁ ମନ୍ଦା କରାହେଇଛି। ଏପଟେ ଏଇଟା ଆମର ଶିମ୍ବ ଗଛ ହେଇଛି, ଫୁଲ କଷି ହେଲାଣି। ଏଇ ଶିମ୍ବ ଗଛଟା କିନ୍ତୁ ଷଣ୍ଢ ଖାଇଦେଲା, ଦୁଇଥର ଷଣ୍ଢ ଖାଇଦେଲା। ଆମ ବାପା ଲଗେଇଥିଲେ ତାକୁ, ଦୁଇଥର ଷଣ୍ଢ ଖାଇଦେଲା, ସେ କଅଁଳୁଛି ଆଉ। ଏଇଠି ଆମର ଏଇଟା ହାଇବ୍ରିଡ଼ ଲଙ୍କା ଗଛ ଲାଗିଥିଲା। ଦେଖନ୍ତୁ, କେଡ଼ିକି ଛୋଟ ଗଛରେ ବଢ଼ିଆ ଲଙ୍କା, କଳା ଲଙ୍କା ଫଳିଛି। ଇଏ ତ ମୋ କୁନି ମାମା ଚଣ୍ଡି ଆଜି କିଛି କରେଇଦବନି, ଲଗେଇଦବନି, ମଞ୍ଜି ଲାଗୁଛି। ଏଇଟା ସବୁ ହଣା ହେଇଛି ଲଗା ହେବା ପାଇଁ, ସବୁ ହଣା ହେଇଯାଇଛି ଲଗା। ମୋ କୁନି ମାମା ସବୁ ମଞ୍ଜି ବିଞ୍ଚି ଦେଇଛି, ସେଥିପାଇଁ ମୁଁ ତାକୁ ଏଇ ଡ୍ରମ୍ ଭିତରେ ଛାଡ଼ି ଦେଇଛି। ସେ ଆଉ ମଞ୍ଜି ବିଞ୍ଚି ପାରିବନି, ସେ ସବୁ ମଞ୍ଜି ବିଞ୍ଚିବ, ତା ଟାର୍ଗେଟ୍ ଅଛି ଆଜି। ଆଉ ଏ ଧନିଆ ମଞ୍ଜି ପ୍ରଥମେ ବୁଣିବା ପାଇଁ ଆମେ ଆଣିଛୁ ଭାରି। ୟାକୁ ଭିଜେଇକି ତ ରଖା ହେଇଥିଲା। ସେଇଠି ଖତ ରଖା ହେଇଛି, ତା ଉପରେ ପକା ହେବ। ଖତ ପକେଇଦେଲେ ଭଲ ଧନିଆ ମଞ୍ଜି ଜଲ୍ଦି ବି ଉଠିବ, ଭଲ ହେବ। କୁନି ମାମା ତ କିଛି କରେଇ ଦଉନି, ତାକୁ ମୁଁ ଡ୍ରମରେ ରଖି ଛିଡ଼ା ହେଇଛି ଏଠି। ହଜବେଣ୍ଡ ପକାଉଛନ୍ତି। ପକା ପକା। ତାଙ୍କ ହାତରେ ବି ଭଲ ଗଛ ଉଠେ, ସେଥିପାଇଁ ତାଙ୍କୁ ଏ ଦାୟିତ୍ୱଟି ଦିଆହେଇଛି। ଖତ ଆଣିକି ରଖିଥିଲେ। ମୋ ଝିଅକୁ ଏ ଭିତରେ ଡ୍ରମ୍ ଭିତରେ ପୂରେଇକି ଆମେ ମଞ୍ଜି ବୁଣା ହେଉଛି ଆମର। ଇଏ ଚୁଇଁ ଲାଗି ମଞ୍ଜି ଆଣା ହେଲାଣି କେତେ ଦିନ ହେଲା, ହେଲେ ପକେଇ ହଉନି। ଆଜି କହିଲେ ନାଇଁ, ପକେଇଦେବା। ସେଠି ଅଳ୍ପ ଟିକେ ଟିକେ ପଡ଼ିଥିଲା, ବାକି ମଞ୍ଜି ରହିଯାଇଥିଲା। ତାକୁ ଆଜି ସବୁ ଶେଷ କରିଦେବା, ସବୁ ମଞ୍ଜି ପକେଇଦେବା। ଖତଟା ପକେଇଲେ ଖତ ମାଟିଟା ବହୁତ ଭଲ ଗଛ ହେବ। ଏଇଟା କୋଉ ମଞ୍ଜି ଆପଣ ଲଗେଇବ?
କାକୁଡ଼ି ମଞ୍ଜି ପାଇଁ ଲଗାଉଛି।
ହଁ, ଏବେ ବର୍ତ୍ତମାନ ମନ୍ଦାରେ ଆମର ଖତ ଦିଆ ହେଇକି ପୁରା ରେଡ଼ି ହେଇକି ଥିଲା, ପାଣି ବି ପକା ହେଇଯାଇଥିଲା। ଏଥିରେ କାକୁଡ଼ି ମଞ୍ଜି ଲଗେଇବା ବର୍ତ୍ତମାନ। ଧନିଆ ମଞ୍ଜି ସବୁ ଗଛ ହେଇଗଲାଣି, ଟମାଟୋ ହେରିକା ବି ସବୁ ଫଳିଲାଣି, କାକୁଡ଼ି ବି ଫୁଲ କଷିଲାଣି, ଶାଗ ଧନିଆ ସବୁ ବହୁତ ଭଲରେ ହେଇଯାଇଛି। ଚାଲନ୍ତୁ ଦେଖିବା ଟମାଟୋ କେମିତି ହେଇଛି। ଦେଶୀ ଟମାଟୋଟା ଲଗା ହେଇଥିଲା ଆମର, ବହୁତ ବଢ଼ିଆ ଦେଶୀ। ଛୋଟ ଛୋଟ ଗଛ ସବୁ ଲଗା ହେଇଥିଲା, ବହୁତ ବଡ଼ ବଡ଼ ହେଇଗଲାଣି, ଫଳ ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସବୁ ଟମାଟୋ ସେଇଠି ସବୁ କଷି ପଡ଼ିଛି, ବହୁତ ବଢ଼ିଆ ଟମାଟୋ ହେଇଛି। ଏଇଟା ଆମ ବାପା ସବୁ ଢେର ସାରା ଟମାଟୋ ହେଇଛି। ଆମ ବାପା ସବୁ ଛାମୁଣ୍ଡିଆ କରିଦେଇଛନ୍ତି ଟମାଟୋଟା ଆଉ ତଳେ ପଡ଼ିବନି ବୋଲି। ତଳେ ପଡ଼ିକିନା ଟମାଟୋ ନଷ୍ଟ ହେଇଯିବ, ସେଇଥିପାଇଁ ଛାମୁଣ୍ଡିଆ କରିଦେଇଛନ୍ତି କାଠ ଆଣିକି। ବଢ଼ିଆ ଦେଶୀ ଟମାଟୋ ହେଇଛି, ସବୁ କଷି ହେଇଛି। ଏଇଟା ପୁରା ଏଡେ ଏଡେ ହବ, ବଡ଼ ବଡ଼ ପୁରା ହବ, ଗୋଟାକ 500 ଲେଖେ। ବହୁତ ବଢ଼ିଆ ଟମାଟୋ ହେଇଛି, ସବୁ ଫୁଲ କଷି ଧରିଛି, ପ୍ରାୟ କଷି ହେଇଗଲା। ଆଉ ଯେଉଁ ପାଳଙ୍ଗ ମଞ୍ଜି ବୁଣିଥିଲେ, ବହୁତ ବଢ଼ିଆ ପାଳଙ୍ଗ ଶାଗ ହେଇଛି। ପୋକ ଟିକେ ଟିକେ ଖାଇ ଦେଇଛନ୍ତି। ବହୁତ ବଢ଼ିଆ ପାଳଙ୍ଗ ଶାଗ ହେଇଛି। ଆହୁରି ବଡ଼ ବଡ଼ ପତ୍ର ବି ହେଇଥିଲା, ମୁଁ ସବୁ ତୋଳିକି ନେଇ ଯାଇଥିଲି। ମୋ ଝିଅ ପାଇଁ ଖେଚୁଡ଼ି ବନେଇଥିଲି, ଡାଲମାରେ ବି ପକେଇ ଦେଇଥିଲି। ଏଇଟା ସବୁ କୋଶଳା ମଞ୍ଜି ଯେଉଁ ବୁଣା ହେଇଥିଲା, କୋଶଳା ଶାଗ ଛୋଟ ଛୋଟ ହେଇଯାଇଛି, ଆଉ ଯେଉଁଟା ବଡ଼ ହେଇଯାଇଛି ସବୁ ଆମେ ତୋଳିକି ନେବା। ସେପଟେ ମୂଳା ବୁଣା ହେଇଥିଲା ଯେ ମୂଳା ଗଛ ଟିକେ ଟମାଟୋକୁ ଲାଗିକି ସାରୁ ପାଖରେ ଆମର ଶାଗ ବୁଣା ହେଇଥିଲା। ଶାଗ ସବୁ ଛୋଟ ଛୋଟ ବଡ଼ ବଡ଼ ମିଶିକି ହେଇଛି। ସାରୁ ବି ମଝିରେ ମଝିରେ ଅଛି, ସାରୁ ପଡ଼ା ହେଇନି। ତା ପାଖରେ ଏଇଟା ସବୁ ମୂଳା ଲଗା ହେଇଥିଲା। ମୂଳା ମଞ୍ଜି ପୁରା ବୁଣି ଦେଇଥିଲୁ ଯେ ଗହଳିଆ ଟିକେ ହେଇଯାଇଛି। ଆଉ ତଥାପି ଭଲ ମୂଳା ଗଛ ବି ହେଇଛି। ସେ ଏଇଟା ଗୋଟେ ଷ୍ଟାଇଲ୍ ଗଛ ଏଠି ମଝିରେ ଅଛି। ଏସବୁ ରାଇକିଆ ବିନ୍ସ ଲଗା ହେଇଥିଲା, ଛୋଟ ଛୋଟ ଗଛ ହେଇଥିଲା, ଏସବୁ ବଡ଼ ବଡ଼ ହେଇଗଲାଣି। ଆମ ବାପା ରଞ୍ଜା ପୋତି ଦେଇଛନ୍ତି। ଏଟା ସବୁ ଧନିଆ ଚାରିପଟେ ଯେଉଁ ଶାଗ ବୁଣିଥିଲେ, ସେଇଟା ଶାଗ ସବୁ ଗଛ ଉଠିଗଲାଣି। ସବୁ ଧନିଆକୁ ଶାଗ ମିଶେଇକି ଆମର ବୁଣା ହେଇଥିଲା। ମଞ୍ଜି ତ କେମିତି ବୁଣା ହେଇଥିଲା ମୁଁ ଦେଖେଇଥିଲି। ଇଏ ସବୁ ଶାଗ ଧନିଆ ମିଶିକି ଉଠିଛି, ବହୁତ ବଢ଼ିଆ ହେଇଛି। ଏପଟେ ବି ବହୁତ ଗହଳି ହେଇକି ଥିଲା ଯେ, କିନ୍ତୁ ଷଣ୍ଢ ତାକୁ ଖାଇ ଦେଇଥିଲା ସେଦିନ, ତ ଟିକେ ପତଳା ହେଇଯାଇଛି। ଏପଟେ ଗୋଟେ କିନ୍ତୁ ବହୁତ ଗହଳିଆ ଅଛି। ଏଥିରେ ଆମେ ଶାଗ ଆଜି ତୋଳିକି ନେବା, ଧନିଆ ପତ୍ର ବି ତୋଳିକି ନେବା। ଏ ଯେଉଁ ଲଙ୍କା ଗଛ ସବୁ ଛୋଟ ଛୋଟ ହେଇଥିଲା, ମୁଁ ଦେଖେଇଥିଲି, ସବୁ ବଡ଼ ବଡ଼ ହେଇଗଲାଣି। ଏଥିରେ ବି ବଢ଼ିଆ ମାନେ ଲଙ୍କା ଫଳିଛି ସବୁ, ଦେଖନ୍ତୁ କେମିତି ସୁନ୍ଦର।
ସବୁ ଗଛରେ ବି ଲଙ୍କା ଫଳିଛି ଦେଖନ୍ତୁ।
ସବୁ ଗଛ।
ଏଇଠି ବି ଏଇଟା ରାଇକିଆ ବିନ୍ସ ଆମର ଲାଗିଛି, ସିମ୍ଭ ଗଛ ପାଖରେ ଲାଗିଥିଲା। ସିମ୍ଭ ଗଛଟାକୁ ଷଣ୍ଢ ଖାଇ ଦେଇଛି। ସେପଟେ ଲତା ବିନ୍ସ ଲାଗିଥିଲା, ଇଏ ବି ସବୁ ମାଡ଼ିଗଲାଣି। ତା ମଝିରେ ମଝିରେ ଶାଗ ବୁଣା ହେଇଥିଲା, ବହୁତ ସାରା ଶାଗ ହେଇଛି। ଶାଗ, ହଁ।
କଷି ବହୁତ ଅଧିକା ଅଛି, ଦେଖନ୍ତୁ, ଫୁଲ ବି ପଡ଼ିଛି। ଇଏ ହେଉଛି ପଥରଗଣ୍ଡ ବାଇଗଣ, ବଡ଼ ବଡ଼, ଗୋଟେ ବାଇଗଣ 500 କିଲୋ ହବ।
ଏଇଟା ସବୁ ଧନିଆ ବଡ଼ ବଡ଼ ଗଛ ଅଛି। ସେପଟେ ଛୋଟ ଛୋଟ ଗଛ ଥିଲା ଏଇଟା, କିନ୍ତୁ ଆଗ ଯେଉଁ ବୁଣିଥିଲେ ଏଇଟା ବଡ଼ ବଡ଼ ଗଛ ହେଇଯାଇଛି, ଫୁଲ ବି ଫୁଟିଗଲାଣି। ଏ ଧନିଆ ଚାରିପଟ ଆମର ସବୁ ବିଟ୍ ଲଗା ହେଇଥିଲା, ଦେଖନ୍ତୁ, ବିଟ୍ ଗଛ ବି ହେଇଛି ଚାରିପଟ। ଶାଗ ବି ଥିଲା ଯେ ଶାଗ।
ଏଇଠି ଆମ ବାଡ଼ିକି ଷଣ୍ଢ ବି ଆସିକି ଶୋଇକି ନଷ୍ଟ ସବୁ କରିଦେଇକି ଯାଇଛି। ଷଣ୍ଢ ନଷ୍ଟ କରିକି ଧନିଆ ପତ୍ର ଗୁଡ଼ାକୁ, ଧନିଆ ପତ୍ର ଗୁଡ଼ା ନଷ୍ଟ କରିଦେଇଛି।
ଷଣ୍ଢ ଆସିକି ଶୋଇକି ସେପଟେ ଯେଉଁ ଧନିଆ ପତ୍ର ଗୁଡ଼ା ହେଇଥିଲା ସବୁ ନଷ୍ଟ କରିଦେଇଛି ସବୁ ଛିଣ୍ଡ। ଷଣ୍ଢ ରାତିରେ ଆସିକି ଶୋଇକି ଧନିଆ ଟୋକରି ଭିତରେ ପୁରା ଧନିଆ ଗଛ ଉପୁଡ଼େଇ ଦେଇଛି, ନଷ୍ଟ କରିଦେଇଛି। ଶାଗ ବି ପ୍ରାୟ ନଷ୍ଟ ହେଇଯାଇଛି। କୁନି ମାମା ମଞ୍ଜି ଲଗେଇଲା ବେଳଠୁ ଧରିକି ତୋଳିବା ପର୍ଯ୍ୟନ୍ତ ସାଥ ଦେଇକି ଅଛି ଆମ ସାଙ୍ଗରେ। ଆଉ ଧନିଆ ପତ୍ର ଖାଇଦେଇଛି। ଟାଟା କରିଦେଲୁ ଟିକେ।
ଟାଟା।
କଖାରୁ ଗଛ ଦେଖିଥିଲେ, କଖାରୁ ମୋ ହଜବେଣ୍ଡ ଲଗେଇଥିଲେ, ସେ ବି ବହୁତ ବଢ଼ିଆ ଗଛ ହେଇଛି କଖାରୁ। ଶାଗ ଆଉ ଧନିଆ ବହୁତ ମାତ୍ରାରେ ବୁଣା ହେଇଛି। ସବୁଠି ଶାଗକୁ ଧନିଆ ଅଧିକ ଲଗା ହେଇଛି। ଆଉ ସେଠି ଆମର ଶାଗ ଭିତରେ କାକୁଡ଼ି ମନ୍ଦା ଯେଉଁ ହଜବେଣ୍ଡ ଲଗେଇଥିଲେ, ମଞ୍ଜି ଦେଖେଇଥିଲି ଆପଣମାନଙ୍କୁ, ବଢ଼ିଆ କାକୁଡ଼ି ଗଛ ବି ହେଇଛି, ସବୁ ମାଡ଼ିଲାଣି। ତା ମଝିରେ ମଝିରେ ଶାଗ, କୋଶଳା ଶାଗ ବୁଣା ହେଇଥିଲା, କୋଶଳା ଶାଗ ହେଇଛି। ଏପଟେ ଫୁଲକୋବି, ବନ୍ଧାକୋବି ଲଗା ହେଇଥିଲା। ଏଇ ଯେଉଁ ଫୁଲକୋବିରେ ବି କୋବି ସବୁ ଫୁଟିଲାଣି, ବହୁତ ବଢ଼ିଆ କୋବି ହେଇଛି। କରେ କରେ ଆମର ସବୁ ବିନ୍ସ ଲଗା ହେଇଥିଲା। ଆଉ ଟିକେ ବଡ଼ ହେଇଗଲେ କୋବିଟା ନେଇଯିବା, ଫୁଟିକି ପୁରା ଇଏ। ଏଇ କାକୁଡ଼ିଟା ଆମର ଆଗ ଲଗା ହେଇଥିଲା, ସେଥିପାଇଁ ଏଥିରେ କଷି ପଡ଼ିଛି। ଦେଖନ୍ତୁ, ପୁରା ଛୋଟ ଛୋଟ ଗଛରେ କେତେ ବଢ଼ିଆ କଷି ପଡ଼ିଛି। ଫୁଲ କଷି ପୁରା ଭରପୁର ମାତ୍ରାରେ ହେଇଛି। ବହୁତ ସାରା କାକୁଡ଼ି ବି ଲଗା ହେଇଛି। ଗୋଟେ ବନ୍ଧାକୋବି ଗୁଡ଼ା ବାନ୍ଧି ହବ ବୋଲି ଆମ ବାପା ତା ଉପରେ ଟେକା ସବୁ ଥୋଇ ଦେଇଛନ୍ତି। ଦେଖିବେ ତ କେତେ ସୁନ୍ଦର ଫସଲ ସବୁ ଆମ ବାଡ଼ିରେ ହେଇଛି। ଆମେ ଏବେ ଶାଗକୁ ଧନିଆ ତୋଳିକି ନେବା, ଚାଲନ୍ତୁ।
ଖେଳୁଛି।
ମୋ ଝିଅ ଏଇଠି ଖେଳୁଛି। ମଞ୍ଜି ଲଗେଇଲା ବେଳକୁ ତାକୁ ଡ୍ରମ୍ ଭିତରେ ମୁଁ ଛାଡ଼ି ଦେଇଥିଲି।
କୁନି ମାମା ଟାଟା। ଏଇଠି, ଏଇଠି କୁନି ମାମା। ସେ ତ କାକୁଡ଼ି ଫୁଲ ପାଇକି ଖେଳୁଛି ଆଉ।
ଏପଟେ ଆମର କଦଳୀ ଗଛ ଲଗା ହେଇଥିଲା, କଦଳୀ ମୂଳରେ ସବୁ କଖାରୁ ଗଛ ଲାଗିଛି। ତା ପାଖରେ ଏଠି ଶିମ୍ବ ଗଛରେ ଲଗା ହେଇଥିଲା। ଶିମ୍ବ ସବୁ ଭରପୁର ମାତ୍ରାରେ ଫୁଲ ଫୁଟିଲାଣି। ସବୁଆଡ଼େ ତ ଶିମ୍ବ ଖାଇଲେଣି, କିନ୍ତୁ ଆମର ପଛପଟିଆ ଫୁଟିଛି। ପଛପଟିଆ ଲଗା ହେଇଥିଲା, ଷଣ୍ଢ ବି ଖାଇଦେଲା। ମୁଁ ତ ଶାଗ ଉପୁଡ଼େଇଥାନ୍ତି ଯେ ମୋ ଝିଅ କାନ୍ଦୁଛି ଖାଲି, ଉପୁଡ଼େଇ ହେଉନି। ମୁଁ ତାକୁ ଧରିଛି। ମୋ ହଜବେଣ୍ଡ ବର୍ତ୍ତମାନ ଶାଗ ଉପୁଡ଼ଉଛନ୍ତି ଧନିଆ ତୋଳି ଭିତରୁ। ସେ ତ ନିଜେ ଲଗେଇଥିଲେ, ବୁଣିଥିଲେ, ସେ ସବୁ ନିଜେ ଉପୁଡ଼ଉଛନ୍ତି। ଦେଖି ସେ ଉଣ୍ଡୁ ନାହାନ୍ତି।
ଟାଟା କୁନି ମାମା, ଟାଟା।
ଟାଟା କରିଦେଲେ ବାବାକୁ।
ଶାଗ ଖାଇବା, ଶାଗ ଧନିଆ ପତ୍ର ହାମ କରିବୁ କୁନି ମାମା। ଆମର ଷଣ୍ଢ ସବୁବେଳେ ଆସିକି ଆଟାକ୍ କରୁଛି ବାରିକି।
ଏ ବାଡ଼ ଭଲରେ ଦିଆହେଇନି, ଖୋଲା ଅଛି ଚାରିପଟେ, ତ ଷଣ୍ଢ ଆସିକି ସବୁବେଳେ ଖାଇଦେଉଛି। ବହୁତ କଷ୍ଟରେ ଲଗାଇକି ପାଣି ଫାଣି ପକାଉଛି, ଷଣ୍ଢ ଆସିକି ଖାଇଦେଉଛି। ଆମ ବାପା ପୁରା ବିରକ୍ତ ହେଇଯାଉଛନ୍ତି ଷଣ୍ଢ ଉପରେ। କ'ଣ କରିବା? ମୋ ହଜବେଣ୍ଡ ଶାଗ ଉପୁଡ଼ଉଛନ୍ତି, ବାଛି ବାଛିକା ଉପୁଡ଼ଉଛନ୍ତି ପୁରା ଲାଗି ଲାଗିକା। ଧନିଆକୁ ଶାଗ ହେଇଛି ନା, ବାଛିକି ନ ଉପୁଡ଼େଇଲେ ଦୁଇଟାକ ଉପୁଡ଼ି ଆସିବ। ଧନିଆଟା ଆମେ ପତ୍ର ତୋଳି ତୋଳିକା ନେବା, ଶାଗଟା ଉପୁଡ଼େଇକି ନେବାକୁ ପଡ଼ିବ। ଦେଖନ୍ତୁ, ବହୁତ ବଢ଼ିଆ ଶାଗ ହେଇଛି। ଶାଗକୁ ଧନିଆ ପୁରା ଭରପୁର ମାତ୍ରାରେ ହେଇଛି, ସବୁଆଡ଼େ ଲଗା ହେଇଛି ତ ଶାଗକୁ ଧନିଆ ବହୁତ ବଢ଼ିଆ ହେଇଛି, ସବୁ ପରିବା ବି ହେଇଛି। ଏବେ ଶାଗ ତ ଉପୁଡ଼େଇ ସାରିଲେଣି, ଏବେ ଧନିଆ ପତ୍ର ତୋଳୁଛନ୍ତି। ଚଟଣି କରାହେବ ନେଇକି ତ ଗଛ ଉପୁଡ଼ିଯିବ ବୋଲି ତାକୁ ଧରି ଧରିକା ତୋଳିବାକୁ ପଡ଼ୁଛି। ଆଉ ଏମିତି ଗୋଟେ ହାତରେ ତୋଳିଦେବ ବୋଲେ ଗଛ ପୁରା ଉପୁଡ଼ି ଆସିବ। ବହୁତ ବଢ଼ିଆ ଗଛ ହେଇଛି। ନିଜ ବାଡ଼ିରେ ଲଗେଇ ଖାଇଲେ ଯେଉଁ ଆତ୍ମସନ୍ତୋଷ ମିଳେ, କିଣିକି ଖାଇଲେ ମିଳେନି।
ଉପୁଡ଼ିଗଲା।
ହଁ, ଉପୁଡ଼ିଗଲା। ଆଉ ହଁ, ଉପୁଡ଼ୁ। ଷଣ୍ଢ ତ ବେଙ୍କା ବେଙ୍କା ନଷ୍ଟ କରିଦେଇଛି, ଆଉ ଅଜାଣତରେ ଗୋଟେ ଉପୁଡ଼ିଗଲେ ଉପୁଡ଼ିଯିବ, ଆଉ କ'ଣ କରିବା? ଏମାନେ ବିନା ପିଡ଼ିଆ ସାରରେ ସବୁ ଲଗା ହେଇଛି, ଖାଲି ଖତ ଦିଆହେଇଛି। ତ ବହୁତ ବଢ଼ିଆ ବାରି ଜିନିଷ। ନିଜେ ଯେତେବେଳେ ମାନେ ଖାଇ ବସିଥିବ, ଆସିକି ପଖାଳ ଖାଇଲା ବେଳେ ଆସିକି ଧନିଆ ପତ୍ର ଟିକେ ଉପୁଡ଼େଇକି ନେଇଯାଅ, ଯେଉଁ ମଜା ମାର୍କେଟରୁ କିଣିକି ଆଣିଥିଲେ ସେ ମଜା ନଥାଏ।
ଦେଖନ୍ତୁ, ଆମର କମ୍ ଜାଗାରେ ମିଶ୍ରିତ ପନିପରିବା ଲଗେଇଛି, ସବୁ ଜିନିଷ ଲଗେଇଛି। ଆଉ ବହୁତ ଖୁସି ବି ଲାଗୁଛି। ସବୁ ଫସଲ ହେଇଛି, କିଛି କିଛି ମାତ୍ରାରେ ହେଇଛି। ଏ ବି ବଡ଼ ହେବ, ମୁଁ ଆପଣଙ୍କୁ ଦେଖେଇବି। ଏ ଛୋଟ ଛୋଟ ହେଇଥିଲା, ଅଲରେଡ଼ି ବଡ଼ ବି ହେଇଯାଇଛି। ପାଳଙ୍ଗ ଶାଗ ଗୁଡ଼ା ଇଏ ବି ବୋଧେ ଲାଗୁଛି ବସ୍ତେ 2 ବସ୍ତା ବାହାରିବ। ଏଇ ଅଳ୍ପ ଟିକେ ଜାଗା ହେଇଛି, ହେଲେ ବି 2 ବସ୍ତା ଖଣ୍ଡେ ପାଖାପାଖି ବାହାରିବ ଟମାଟୋ। ଭରପୁର ସଫିସିଏଣ୍ଟ ଖିଆ ହେବ, ତା ସହିତ ବଣ୍ଟା ବି ହେବ। ଦେଖନ୍ତୁ ତ, ଏଠି ମୁଁ ଗାଜର ମଞ୍ଜି ପକେଇଲି, ଗାଜର ମଞ୍ଜି ଜମାରୁ ଉଠିଲାନି, ମୂଳା ହିଁ ହେଲା, ଗାଜର ଉଠିଲାନି।
ମୋ ଝିଅକୁ ତ ମୁଁ ଛାଡ଼ି ଦେଇଛି, ସେ ବର୍ତ୍ତମାନ ଧନିଆ ପତ୍ର ଧରି ଖେଳୁଛି। ମୁଁ ଜଣେ ଶାଗ ଏଠୁ ଉପୁଡ଼େଇକି ନେଇଯିବା, ଶାଗ ନେଇଗଲେ ଭାଜିବା।
ଏ ହେଉଛି ଲତା ବିନ୍ସ, ଲତା ବିନ୍ସ।
ଏ ନାଲି। ମୋ ଝିଅ ସେପଟେ ଦେଖନ୍ତୁ ଖେଳୁଛି ଧନିଆ ପତ୍ର ଧରିକି। ପକାନି, ଥୋଇଦେ, ଥୋଇଦିଅ, ଥୋଇଦିଅ।
ଥୋଇଦେ ଧନିଆ ପତ୍ର।
ହଁ, ଥୋଇଦେଲା। Good baby.
ସେ ତାର ଖେଳ ଚଲେଇଛି, ଆମେ ଆମର କାମ କରୁଛୁ ଆଉ କଣ।
ବିନ୍ସ ଗଛ ଗୁଡ଼ା ବହୁତ ଭଲରେ ବାହାରି ପଡ଼ିବ, କାରଣ ଗହଳିଆ ହେଇଯାଇଛି ତ ବିନ୍ସ ଗଛ ବି ଭଲ ବାହାରି ପାରୁନି, ସେଥିପାଇଁ ଶାଗଗୁଡ଼ା ତୋଳିକି ନେଇଯିବୁ। ବହୁତ ଶାଗ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ହେଇଛି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋ ଝିଅ ବି ଶାଗ ଖାଉଛି। ମୋ ପୁଅ ଖାଇବାକୁ ରାଜି ହଉନି ପଛେ, ମୋ ଝିଅ ବହୁତ ବଢ଼ିଆ ଖାଉଛି।
ଆରେ, ମୋ ଝିଅ ଗଡ଼ି ପଡ଼ିଲା, ଦେଖିଲୁ।
ଥୋଇଦିଅ, ଥୋଇଦିଅ। ଦେ, ଡ୍ୟାନ୍ସ କରିଦେଲୁ। ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ। ଆଉ ଟିକେ ଦେଖି ଏଇଠି ନା। ଦେଖନ୍ତୁ, ରଞ୍ଜା ବିନ୍ସରୁ ସବୁ ଶାଗ ଉପୁଡ଼େଇକି ବାହାର କରିଦେଲୁ। ଏଥିରେ ବିନ୍ସ ଗୁଡ଼ା ବଢ଼ିଆ ହବ। ଆହୁରି ବି ଶାଗ ଅଛି, ଆଉ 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 ଥରେ ଭିଜିବ। ଏତେ ଶାଗ ନେଇକି ଆଜି କ'ଣ କରିବା ଦିନକରେ? ଆଉ ଦେଖନ୍ତୁ, ଏତକ ଶାଗ ମୁଁ ଉପୁଡ଼େଇ ଦେଇଛୁ ଆମେ ହଜବେଣ୍ଡଙ୍କର ମୋର ମିଶିକି। ଆଉ ସେପଟେ କାକୁଡ଼ି ଭିତରେ ଯେଉଁ ଶାଗଗୁଡ଼ା ହେଇଛି, ସେଇଟା ଆଉ ଦିନେ ନେବା। ସେ କାକୁଡ଼ି ବି ବାହାରି ପାରୁନି ଶାଗ ଲାଗି। ଏପଟେ ଟ୍ୟାପ୍ ପାଣି ଆସୁଛି ତ ପାଣି ଦେବାକୁ ସୁବିଧା ଅଛି, ସେଥିପାଇଁ ଡ୍ରମ୍ ଦୁଇଟା ଆମର ଏଠି ରଖା ହେଇଛି। ଡ୍ରମ୍ରେ ପାଣି ରଖା ହେଇଛି, ସବୁ ଗଛରେ ଦିଆହେଉଛି ଉପରକୁ।
ମୁକୁନ୍ଦି ମାମା ଏଠି ଖେଳୁଛି। ଆଉ କଲରା ବି ହେଇଛି। ବାପା ତ ବହୁତ ବିଶାଳ ରଞ୍ଜା ଗୋଟେ ପୋତିଛନ୍ତି। ଦେଖନ୍ତୁ, ଛୋଟିଆ ଗଛଟେ କଳା ବାଇଗଣ ବି ହେଇଛି। ହେଲା, ଇଏ ତ 2 ବର୍ଷ ଯାଏ କଣ୍ଟିନ୍ୟୁ ରହିବ ଏଇ ଗଛ, ବର୍ଷେ 2 ବର୍ଷ ଯାଏ ଫଳିବ କଳା ବାଇଗଣ। ଛୋଟ ଛୋଟ ଗଛ। ଇଏ ଗୋଟେ ଆଉ ଗୋଟେ ଟିକେ ଜାଗା ଆମର ଅଛି ବାରି, ଯେଉଁଟାକି ଭଲ ଲଙ୍କା ବି ଫଳିଛି। ହେଲା, ଦେଶୀ ଲଙ୍କା, ଲଙ୍କା ଗଛ ଅଛି, ବଡ଼ ବଡ଼ ଲଙ୍କା ବି ହେଇଛି। ଅମୃତଭଣ୍ଡାଟି ମଧ୍ୟ ଅଛି। ଟମାଟୋ, ବଡ଼ ବଡ଼ ଟମାଟୋ ହେଇଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ମୂଳା ବି ହେଇଗଲାଣି। ଆରେ ବା, ଭାଙ୍ଗିଦେଲ। ବଡ଼ ମୂଳା ଏଠି, ଏଠି ଗୋଟେ ମୂଳା ଅଛି। ବହୁତ ବଡ଼ ବଡ଼ ମୂଳା ହେଇଗଲାଣି। ବାପରେ, ବଢ଼ିଆ ବଢ଼ିଆ ମୂଳା। କିଣିବାକୁ ପଡ଼ିବନି, ମୂଳା ଖିଆ ହବ। ହଁ, ଠିକ୍ ଅଛି, ମୂଳା ହେଇଗଲାଣି। ହଉ, ଏତିକି ହବ ମୂଳା। ଶାଗ ବି ଆମର ହେଇଛି। ଟମାଟୋ ମାମା ଦେଖିଲା ରେ, ପାଚିଛି କି?
ଟମାଟୋ ପାଚିଥିଲା ଯେ କାଲି ନେଇଯାଇଥିଲି।
ନେଇଯାଇଛ? ଆଉ କେଡ଼େ କେଡ଼େ ମୂଳା ବି ହେଇଗଲାଣି।
ହଁ, ଏବେ ଅଛି ଏଠି ଟମାଟୋ, ନେଇଯାଅ।
ଟମାଟୋ ବଡ଼ ବଡ଼ ହେଇଯାଇଛି।
ନେଇଯାଅ।
ଆରେ ବାহ, ହଁ, ତୋଳି ଦିଅ, ତୋଳି ଦିଅ।
କଞ୍ଚା ତୋଳି।
ଦେଖନ୍ତୁ, କେଡ଼େ କେଡ଼େ ଟମାଟୋ ହେଇଛି, ଦେଶୀ ଟମାଟୋ। ବହୁତ ସାରା ଟମାଟୋ ଆସିଛି, ପ୍ରବଳ ଟମାଟୋ ହେଇଛି।
ଏଇଟା ଅଣ୍ଡା ଟମାଟୋ।
ହଁ, ଏ ଧଳା ଗୁଡ଼ା।
ଏଇଟା।
ହଁ, ଦେଖନ୍ତୁ ବିନ୍ସ କେତେ ସାରା ହେଇଛି ବିନ୍ସ। ଦେଖନ୍ତୁ, ଛୋଟ, ଦେଖନ୍ତୁ, ଛୋଟ ଗଛ ହେଇଛି କିନ୍ତୁ ବାଇଗଣ ଅଲରେଡ଼ି ହେଇଛି। ପୋକ ଲାଗିଲାଣି ନା କ'ଣ? ଦିଅ।
ଏଇଟା ନେଇଯିବା?
ତୋଳି ଦିଅ। ତୋଳି ଦିଅ, ହଁ।
ହେଇଠି ଗୋଟେ।
ଏଇଠି ଗୋଟେ ହେଇଛି, ଆଣ।
ଏଇଟା ଥାଉ, ଏଇଟା ବଡ଼ ହବ।
ଆଣ। ବାଇଗଣ କିଲୋ 40 ଟଙ୍କା ଅଛି। ଏ କିଲେ ପାଖାପାଖି ଆଜି ହେଇଯିବ ଲାଗୁଛି। ଏଇଠି, ଏଇଠି, ଏଇଠି ଅଛି। ରହ ରହ।
ଏ କଷି ହେଇଛି।
ହଁ, ଏଇ ବି ନେଇଯିବ ନା। ଆଉ କେଡ଼େ କେଡ଼େ ବଡ଼ ବଡ଼ ମୂଳା ହେଇଗଲାଣି। ବାଇଗଣ, ଟମାଟୋ ଫ୍ରେଶ୍। ବହୁତ ସାରା ଶାଗ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ପୁରା। କୋବି ଗୁଡ଼ା ଦେଖନ୍ତୁ। ସେଟା ଥାଉ, ସେଟା ଥାଉ ମାମା। ଏଟା ବି ବଡ଼ ବଡ଼ ହବ ହେଲା। ଏଇ ସାଇଜ୍ କୋବି ହବ, ବଡ଼ କୋବି।
ଏଇଟା ହବ କି ନାହିଁ କେଜାଣି?
ହବ, ହବ, ହେଲାଣି ଭାଇ, ବଡ଼ କୋବି ହବ। କୋବି ଗୁଡ଼ା ଉପୁଡ଼ଉଛନ୍ତି, ଉପୁଡ଼ ଭାଙ୍ଗି ଦେଲେଣି କୋବିଟାକୁ। ହଉ, ଠିକ୍ ଅଛି। ଫୁଲକୋବି ହେଇଛି। ବନ୍ଧାକୋବି ଦେଖନ୍ତୁ, ବନ୍ଧାକୋବି ହେଇଛି, ବାନ୍ଧି ହେଇଗଲାଣି। ବନ୍ଧାକୋବି ହେଇଛି, ଅଳ୍ପ କିଛି ଯୋଡ଼େ ଯୋଡ଼େ ଗଛ ଲଗା ହେଇଛି ବନ୍ଧାକୋବି। ଆରେ, ଏଇଟା କ'ଣ ବାନ୍ଧି ହେଲାନି କୋବିଟା? ବିନା ସାରରେ ହେଇଛି।
ସେଇଟା।
ଏ କୋବି ବଡ଼ ଗଛଟା ହେଇଛି ହେଲା, ଛୋଟିଆଟେ କିନ୍ତୁ ବଡ଼ କୋବି ହବ। ବିନ୍ସ ବା ମାଇଟ୍ ବିନ୍ସ ଦେଖିଲୁ? ହଁ, ବିନ୍ସର ରାଇକିଆ ବିନ୍ସ। ବିନ୍ସର ତୋଳି ଦିଅ। ଇଏ ଶାଗ ଧନିଆ ବୁଣା ହେଇଥିଲା, ବାଗ ହେଲାନି। କେତେ ସାରା ରାଇକିଆ ବିନ୍ସ ବି ଅଛି, ବିନା ପିଡ଼ିଆ ବିନା ଖତ ସାରରେ ହେଇଛି।
ପାକଳ ହେଲାଣି।
ଦେଖନ୍ତୁ, ଶିମ୍ବ ଗୁଡ଼ାକ ପାକଳ ହେଇଗଲାଣି। ପ୍ରବଳ ଶିମ୍ବ ହେଇଛି। ଲମ୍ବା ତୋଡ଼ି ଶିମ୍ବ ଆକୁ କହନ୍ତି, ଧଳା ଶିମ୍ବ ହେଲା।
ଆଉ ତ ନାଲି ଶିମ୍ବ ଲଗାଇଥିଲା, ଧଳା କେମିତି ହେଇଗଲା?
ନା ମ, ଧଳା ଶିମ୍ବ ନାଲି ଶିମ୍ବ ଅଲଗା ଜାଗା ଅଛି ନା।
ମଞ୍ଜି।
ପ୍ରବଳ ଶିମ୍ବ ଅଛି। ଆରେ, ଏରା ପାଚିଗଲା ନା କ'ଣ? ଏରା ସବୁ ପାକଳ ହେଇଗଲାଣି, ପାକଳ ହେଇଗଲାଣି। ବାପରେ, ଶିମ ଇଏ ବାରି ଶିମ, ତୋଡ଼ି ଶିମ। ଦେଖନ୍ତୁ କେତେ ସାରା ଶିମ ହେଇଛି। କଖାରୁ ଗଛ ଗୋଟେ ହେଇଛି, କଖାରୁ ଗଛ ବି ଲାଗିଛି। କଷି ଫୁଲ ବୋଧେ ହେଲାଣି, କଷି ହବ। ଦେଖନ୍ତୁ ଗଣ୍ଠି କଖାରୁ, ଏଠି ଗୋଟେ କଖାରୁ ଅଛି। କଖାରୁ ବଢ଼ିଆ ଫଳିଛି, କଖାରୁ ହେଇଛି। ଛୋଟ ଛୋଟ ଗଛ ହେଇଛି, ଲଙ୍କା ଗଛ, କିନ୍ତୁ ବହୁତ ଫଳିଛି। ହାଇବ୍ରିଡ଼ ଗଛ, ବିନା ସାରରେ ମଧ୍ୟ ହେଇପାରୁଛି। ଖତ ଦିଆହେଇଛି, ଖତ ହେଉଛି ଗଛର ହେଭି ପ୍ରୋଟିନ୍। ଏଇଠି ବଢ଼ିଆ ବଢ଼ିଆ ହେଇଯିବ, ନେଇଯା, ପାଚିଯିବ। ଦେଖନ୍ତୁ କାକୁଡ଼ି କେତେ ସାରା ଫୁଲ ହେଇଛି, ବହୁତ ଫୁଲ ହେଇଛି। ଫୁଲ ଫୁଲ, ମୋ ଝିଅ ଫୁଲ କହୁଛି ହେଲା। ଏଇଠି ଠାକୁରଙ୍କ ପୂଜା କରିବା ପାଇଁ ଏଇ ଗଛ ମଧ୍ୟ, ଫୁଲ ଗଛଟା ଅଛି, ପାଣି ଟିକେ ଟିକେ ଦିଆହେଉଛି। ଧନିଆ ତ ମଞ୍ଜି ଅଲରେଡ଼ି ହେଇଗଲାଣି, ଏ ଧନିଆ ମଞ୍ଜି ହେଇଗଲାଣି। କଖାରୁ ଗଛଟା ଅଛି, ଗଛ କଖାରୁ ବଢ଼ିନି। କାକୁଡ଼ି ଫୁଲ କଷି ବହୁତ ହେଇଛି, ପ୍ରବଳ ଫୁଲ ଅଛି। କଷି ପଡ଼ିଲାଣି, ଫଳିବ ଆଉ କ'ଣ। ବିନା ପିଡ଼ିଆରେ ଧନିଆଟା ମଞ୍ଜି ହେଇଯାଇଛି। ଦେଖନ୍ତୁ କଲରା ବି ହେଇଗଲାଣି। କଲରା ଗୋଟେ ବୁଦା ଏଠି ଲାଗିଥିଲା। ରଞ୍ଜା ବଡ଼ ହେଇଛି କିନ୍ତୁ ଗଛ କମ୍ ଅଛି। ଏଠି ମଧ୍ୟ ଲଙ୍କା ଗଛ ଲାଗିଛି। ହଁ, ସେ ଲଙ୍କା ସରିଲା ବେଳକୁ ଏ ଲଙ୍କା ପୁଣି ବାହାରିବ। ଟିକେ ଟିକେ ଲଗା ହେଇଛି ଆଉ। ତ ଏଠି ଦେଖନ୍ତୁ ପାଳଙ୍ଗ ଗଛ ଲାଗିଥିଲା, ପାଳଙ୍ଗ ଶାଗ ଅଲରେଡ଼ି କେଡ଼େ କେଡ଼େ ଗଛ ହେଇଗଲାଣି ପାଳଙ୍ଗ ଶାଗ। ତ ଇଏ ମଞ୍ଜି ରହିବ ଲାଗୁଛି, ଶାଗ ବି ଖିଆ ହେଉଛି, ମଞ୍ଜି ରହିବ। ଇଏ ଦେଖନ୍ତୁ ମୂଳା ଗୁଡ଼ାକ ଅଲରେଡ଼ି ଫୁଲ ବି ଧରିଗଲାଣି। କିଛି ମୂଳା ବି ନେଉଛୁ ଆମେ, ଫୁଲ ବି ଧରିଗଲାଣି, ମଞ୍ଜି ରହିବ ଆଉ। ତ ଏଠି ଦେଖନ୍ତୁ କଳା ବାଇଗଣ ହେଇଛି। ଛିଡ଼ୁନି ନା କ'ଣ?
ନାଇଁ।
ସବୁ ଗଛରେ ହେଇଛି ଏ ଛୋଟ ଛୋଟ ବାଇଗଣ ଆଉ। ଏଇଟାରେ ଅଛି। ଭଲ ଲଙ୍କା ହେଲାନି, ଲଙ୍କାଟା ଭଲ ହେଲାନି।
ସେ ଗଛ ଅଛି, ପଡ଼ିବନି, ଗୋଟେ ଗୋଟେ ଫଳିବ ହେଲେ। ଅମୃତଭଣ୍ଡା ଆର ପାଚିଗଲାଣି, ଗୋଟେ ଅମୃତଭଣ୍ଡାଟା ଅଛି। ଡ୍ରମରୁ ପାଣି ବାହାର କରୁଛନ୍ତି। ସବୁ ପନିପରିବା ଧୁଆ ଧୁଇ ହେବ। ପରିବା ତୋଳିକି ଆଣିଲା ପରେ ବା ମାର୍କେଟରୁ ଆଣି ସାରିଲା ପରେ ଆପଣ ଏମିତି ପରିବାକୁ ଭଲରେ ଧୋଇବେ, ପରିଷ୍କାର ଧୋଇକି ହେଲା। ଆମର ତୋଳା ସରିଲା ବାଡ଼ିରୁ ନେଳି ବାଇଗଣ, କଳା ବାଇଗଣ। ତ ବାସ୍, ଏ କିଲେ ପାଖାପାଖି ହେଇଯିବ ନାଇଁ? ପାଖାପାଖି ହେଇଯିବ, କିଲେ ହେଇଗଲା। ଏ ଶିମ୍ବ ବିନ୍ସ କୁ ଧୋଉଛନ୍ତି ମଧ୍ୟ। ଅଳ୍ପ ଲଙ୍କା ଅଛି ଆଉ।
କଞ୍ଚା ଲଙ୍କା।
ମୁଁ କୁନି ବାବୁ କୁଚି ଅଛି, ଧନିଆ ମଧ୍ୟ ଧୁଆ ହେଇଯାଉଛି। ସବୁ ପରିଷ୍କାର ପରିଚ୍ଛନ୍ନ। ମୁଁ ଟିକେ ନିଟ୍ ଆଣ୍ଡ କ୍ଲିନ୍ ବହୁତ ଭଲ ପାଏ। ଏ କୁନି ମାମା।
କୋବିଟା ଭାଙ୍ଗି ଦଉଛି।
ହଁ, କୋବିଟା ଛୋଟ ଛୋଟ କୋବି ହେଇଛି। ଆଉ ଅନେକ ହେଇଛି, ଆଉ କ'ଣ ବିନା ସାରରେ, ଆଉ କ'ଣ କେବଳ ଖତରେ ଯାହା ହେବା କଥା ହେଇଛି। ଆଉ କ'ଣ ଟିକେ ଅବଶ୍ୟ ପିଡ଼ିଆ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ହାଇବ୍ରିଡ଼ ଗଛ ନା, ହାଇବ୍ରିଡ଼ ଗଛକୁ ନିହାତି ପିଡ଼ିଆ ଦରକାର, ନହେଲେ ଗଛ ହିଁ ଉଠିବନି, ଭଲ ହେବନି। ଯେତେ ଖତ ସାର ଦେଲେ ବି ନିହାତି ପିଡ଼ିଆ ହିଁ ଖୋଜିବ। କଞ୍ଚା ଅଛି, ଗୋଟିଏ ଟମାଟୋ କେବଳ ପାଚିଛି, ଆଉ ଦୁଇ ତିନିଟା ମୂଷା ଖାଇଦେଲାଣି। ହେଉଛି ଫ୍ରେଶ୍ ଆମ ବାଡ଼ିର ମୂଳା, ପୁରା ନ୍ୟାଚୁରାଲ ମୂଳା, ସଫିସିଏଣ୍ଟ ଭିଟାମିନ୍ ଦେହକୁ ଯିବ ଖାଇଲେ ଆଉ ନାଇଁ କି? କୁନିଆ ମୋର ଖେଳୁଛି, ସେ ତାର ଖେଳ ଚଲେଇଛି। ଡ୍ରମରୁ ପାଣି ଆଣୁଛି, ତଳେ ଆଣିକି ଢାଳିବ, ତାର କାମ। ଆଉ ସେ ଢାଳୁ, ନହେଲେ କାନ୍ଦିବ। ଢାଳୁ, ହଁ, ସେ ତାର ଢାଳିଦେବ।
ସେ ଆ କରିକି ଅଛି।
ସରିଗଲା ଧୁଆ ଧୁଇ? ଏଥର ପଳେଇବା। ଦେଖନ୍ତୁ, ଏଇ ହେଉଛି ବଡ଼ କୋବି, ଏଇଟା ଗୋଟେ ଜାଣିକି ହେଇଛି ବଡ଼ କୋବି। ଇଏ ବି ଟିକେ ବଡ଼ ଗଛ ଅଛି, ବଡ଼ କୋବି ହେବ। ଇଏ ବି ଟିକେ ବଡ଼ କୋବି ହେବ। ଇଏ ଟିକେ ଛୋଟ ଛୋଟ ହେଇଛି। ଇଏ ଗଛଟା କିନ୍ତୁ ବଡ଼ ଅଛି, ବଡ଼ ଅଛି ମାନେ ବଡ଼ କୋବି ହେବ। ଏ ବନ୍ଧାକୋବି ସବୁ ଭଲ ହେଇନି, ହେଲେ ବି ଭିତରେ ଗୋଟିଏ ଜାଣି ଭଲ କୋବି ହେବ। ବନ୍ଧାକୋବି ସବୁ ଟିକେ ଟିକେ ହେଇଛି। ଆଉ ସିମ ତ ବହୁତ ଅଛି, ତୋଳି ହେଲାନି, ତାକୁ ନେକ୍ସଟ ଦିନ ନେବୁ। ଇଏ ହେଉଛି ଆମର ବାଡ଼ି ବଗିଚା। ଟିକେ ଟିକେ ସବୁଥିରୁ ଲଗେଇଛୁ, ଖାଇବୁ ଆଉ କ'ଣ। ଖାଉଛୁ ତ ଖାଇବୁ, ଏମିତି ଚାଲିଛି ଆଉ କ'ଣ କରିବା। ଶୀତ ଗଲା, ଶୀତ ପରେ ଖରା ବି ଆସିବ, ଖରା ଦିନେ ବି ପୁଣି ଲଗେଇବୁ, ଏମିତି ଖାଉଥିବୁ ଆମେ ଆଉ କ'ଣ। ଅଳ୍ପ ସବୁଦିନ ଆମେ ଏମିତି ଯୋଡ଼େ ଯୋଡ଼େ ଆସିକି ନେଉଛୁ। ସବୁବେଳେ ତ ଭିଡ଼ିଓ କରିହେବନି। ସବୁଦିନ ଏମିତି ଅଳ୍ପ ଅଳ୍ପ ଯୋଡ଼େ ଯୋଡ଼େ ନେଇକି ଆମେ ଘରେ ଖାଉଛୁ। ଆଉ ଟିକେ ହସି ଦିଅ। ହଉ ହଉ, ରାଗ ରୁଷା ହସ ଦୁଃଖର ଫ୍ୟାମିଲି ଚାଲିଛି, ଆଉ କ'ଣ କରିବା।
ମଞ୍ଜି ଲଗେଇବା ଠାରୁ ଧରିକି ପରିବା ତୋଳିଲା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କର ଭିଡ଼ିଓ ସବୁ ସୁଟ୍ କରିକି ଦେଖେଇଲି। ଆପଣମାନଙ୍କୁ ଯଦି ଆମର ଏଇ ବାଡ଼ି ବଗିଚା ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓରେ ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।
ମୋ ଝିଅ ସବୁବେଳେ ଟାଇମ୍ ପାସ୍, ମୋ ଝିଅ ଟାଇମ୍ ପାସ୍ କରୁଛି। ଏଇଠି କୁନି ମାମା। ଗୋଟେ ମିନିଟ୍। ଯାହା ହଉ, ଆମ ବାଡ଼ିରୁ ବହୁତ ସାରା ପନିପରିବା ମିଳୁଛି। ଆଉ ତ ତୋଳିକି ନେଇ ହେଉନି ସମୟ ଅଭାବରୁ। ଆଜି ଟିକେ ସମୟ ମିଳିଲା ତ ତୋଳି ଦେଇଛି। ଦେଖନ୍ତୁ, ଦେଶୀ ଫ୍ରେଶ୍ ଟମାଟୋ। ନେଇ ମୂଳା ମୂଳା ମା, ବଡ଼ ବଡ଼ ମୂଳା, ପୁରା ବଡ଼ ବଡ଼ ମୂଳା ହେଇଛି।
ଏ ଟମାଟୋକୁ ଶିମ୍ବ ମିଶେଇକି ଝୋଳ କରାହବ କାଲି। ଦେଶୀ ଟମାଟୋ।
କେତେ ସାରା ବିନ୍ସ ହେଇଛି।
ପାଳଙ୍ଗ ଶାଗ।
ବିନ୍ସ, ପାଳଙ୍ଗ ଶାଗ।
ଶିମ୍ବ।
ଆଉ ଇଏ ବି ବହୁତ ସାରା ଟମାଟୋ ବି ହେଇଛି।
ଟମାଟର। ଦେଶୀ ଟମାଟର।
ଦେଶୀ ଟମାଟୋ ଆଉ ଅଳ୍ପ ଧନିଆ ପତ୍ର ମୁଁ ମିଶେଷ ଧରିଛନ୍ତି।
ଏ ଧନିଆ ପତ୍ର। ଏ ମୂଳି।
ବଢ଼ିଆ ମସ୍ତ ମୂଳା ହେଇଛି। ଏ ଦେଶୀ ମୂଳା, ରାକ୍ଷସ ମୂଳା ମିଶିକି ସବୁ ହେଇଛି।